ବଳି ପୂଜା କରୁଥିଲି ଏଠିକି ଆସିକି।
ବଳି ପୂଜା କେମିତି କଲ?
ଫଳ ଫୁଳି ଆଣିକି, ଭୋଗ ଆଣିକି, ଦିଅଙ୍କୁ ଗାଧେଇକି ସବୁ ପୂଜା କଲି।
ହଁ।
ଏ ବଳି ପୂଜା କଲେ କଣ ହୁଏ ଝିଅ? କଣ କହିଛନ୍ତି ତମକୁ?
ଭଲ ବର ମିଳେ ଆଉ ବାପା ମାଆଙ୍କର ଆୟୁଷ ହୁଏ।
ଆଉ କେମିତି ସବୁ ଘରେ କେମିତି କଲ, କୋଉ ଦିନଠୁ କଲ ଏବଂ ଏଠି କେମିତି କଲ?
21 ଦିନ କଲି।
ହଁ।
ଘରେ ଯେମିତିଆ ପୂଜା କରେ, ଏଠି ବି ସେମିତିଆ ପୂଜା କଲି।
ହଁ, ଘରେ କେମିତି କଲ, ଏଠି କେମିତି କଲ?
ଏଠି କେମିତି ପୂଜା କର?
ଘରେ ଫାଷ୍ଟ
ହୁଁ, କହ।
ମାନେ ଗୋଟେ ଜାଗାରେ ପାଣି ଆଣିକି ଛିଞ୍ଚି ଦିଏ। ଯେଉଁ ଜାଗାରେ ଢାଳରେ ପାଣି ଆଣିକି ଯେଉଁ ଜାଗାରେ ପୂଜା କରେ, ସେଇ ଜାଗାରେ ପାଣି ଛିଞ୍ଚେ।
ହୁଁ
ତାପରେ ଦିଅଙ୍କୁ ଆଣିକି ବସେଇକି ତାଙ୍କୁ ଗାଧେଇକି ଚନ୍ଦନ ସିନ୍ଦୁର ସବୁ ଲଗାଏ, ଫୁଲ ଏକା ଲଗାଏ।
ହୁଁ।
ତାପରେ ଭୋଗ କରେ, ଦୀପ ଦେଖାଏ, ତାପରେ ବାଟ ପୂଜା କରେ।
ତାପରେ ଏଠି ଏଇଟା କୋଉ ଜାଗା?
ମାର୍କଣ୍ଡରେ କେମିତି କଲ?
ମାର୍କଣ୍ଡରେ ଘରେ ଯେମିତିଆ କରୁଥିଲି, ସେମିତିକା ଏଠି କଲି।
ଯେମିତି କେମିତି ତଥାପି ଏଠି ତୁଳସୀ ଚଉରାରେ କେମିତି କଣ କଲ?
ଫାଷ୍ଟ ଯାଇକି ହେଲା ପୋଖରୀରୁ ଯାଇକି ପାଣି ଆଣିଲି। ତାପରେ ଯେଉଁ ଜାଗାରେ ଦିଅଁ ବସିବେ, ସେଇ ଜାଗାରେ ମାନେ ପାଣି ଛିଞ୍ଚିଲି। ତାପରେ ଦିଅଙ୍କୁ ବସେଇଲି, ଗାଧେଇଲି, ଚନ୍ଦନ ସିନ୍ଦୁର ଲଗେଇକି ତାଙ୍କୁ ପୂଜା କଲି, ଦୀପ ଦେଖେଇଲି, ତାପରେ ତାଙ୍କୁ ପୂଜା କଲି, ସବୁ କଲି।
କଣ ସେଠି ବୋଲିଲ?
ବଳିରେ ବଳି ନକର କଳି, କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳି ଯେ ଉପରେ ବହୁ ଧୂପ କଟିଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଦାଣୀ, ଟେକି ଧରିଥିଲେ ଶପଥ ଫେଣି, ଅଇନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ, ଟିକେ ମାଗିଦେଲି ସୁଦ ଘର ଆନନ୍ଦ ମାନେ ବସିଛନ୍ତି କିମରା ଭିତର, ଯିବେ ଫୁଲ କି ଖୋସିବେ ଟଙ୍କା ମୂଲ, ହାତୀ ଦେବି
ଝିଅ, ତମେ ବଡ ହେଲେ କଣ ହବ?
କଣ କଣ ହବ ବଡ ହେଲେ?
ଛାତି ଦେବି।
କୋଉ କ୍ଲାସରେ ପାଠ ପଢୁଛ?
କୋଉ କ୍ଲାସରେ ପାଠ ପଢୁଛ? ବଡ ହେଲେ କଣ କରିବ?
3 କ୍ଲାସ୍।
ନା ଖାଲି ବାହା ହବ?
ନା।
ଆଉ ବଡ ହେଲେ କଣ ଭଲ ପାଠ ପଢି କଣ ହବ?
ଟିଚର।
ଟିଚର ହବ? ବାह, ବଢିଆ। ଟିଚର କଣ ପାଇଁ ହବ? ପାଠ ପଢେଇବ ପିଲାମାନଙ୍କୁ?
ହୁଁ।
ଏଁ, କଣ ସବୁ ସଜେଇଛ ଟିକେ କହିଦେଲ।
ହୁଁ। ଖଡୁ, ମାଳି, କାନର, ପାଁପଦୁଆ, ଖଡୁ ଏକା ସବୁ ଲଗେଇଛି, ମୁଦି ବି ଲଗେଇଛି।
ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ଆଁ, ଏ ପରମ୍ପରାଟା କଣ?
ଆମର ଏଇଠି ସେବାୟତ ଲୋକଙ୍କର କେବଳ ଏଇ ପରମ୍ପରାଟା ଅଛି, ଆଉ କେଉଁଠି ନାହିଁ। ଏଇ ନେତ ପଞ୍ଚମୀ, ନେତ ପଞ୍ଚମୀରେ ନେତ ହୁଅନ୍ତି ପିଲାମାନେ। ଛୋଟ ପିଲାଠୁ ପୁରା 2.5 ବର୍ଷଠୁ ପୂଜା ଆରମ୍ଭ କରନ୍ତି।
ହୁଁ ହୁଁ।
2.5 ବର୍ଷଠୁ କରନ୍ତି, 9 ବର୍ଷ ଯାଏଁ କରନ୍ତି।
ହଁ ହଁ।
ତାପରେ ମଝିରେ ନେତ ପୂଜା ହୁଏ, ନେତ ପୂଜା କରନ୍ତି, ପଞ୍ଚମୀଠୁ ଆରମ୍ଭ ହୁଏ।
ହଁ ହଁ।
ଏଇଠି ମାର୍କଣ୍ଡ ପାଖରେ ଆସିକିରି ପୁଷ୍କରିଣୀ ପାଖରେ କରନ୍ତି, ମାର୍କଣ୍ଡ ଋଷିଙ୍କ ପାଖରେ। ଆଉ
ଏଇଟା କାହିଁ ନେତ ପରମ୍ପରା ତ ଆଉ କାହାର ନଥାଏ?
ନା, ଆମର ଏଇଠି ସେବାୟତ ଲୋକମାନେ, ଆମର ସେବାୟତ ଲୋକଙ୍କର ପର୍ବ, ଆଉ କାହାର ନାହିଁ ଏଇଟା।
ହଁ ହଁ।
ନା।
କଣ କାଉ କେମିତି ପୂଜା କରିଥାନ୍ତି?
ହଁ, ମଗା ଗୁଆ ପୂଜା କରନ୍ତି, 21 ଦିନ ଧରିକିରି ବ୍ରତ କରନ୍ତି, କିଛି ଆଇଁଷ ପିଆଜ କିଛି ଖାଆନ୍ତିନି।
ହୁଁ ହୁଁ।
ଆଉ ଏଇ 4 ଦିନଟା, ଏଇ 5 ଦିନ 4 ଦିନଟା ପୂଜା କରନ୍ତି, କିଛି ଟୋଟାଲି କେବଳ ମହାପ୍ରସାଦ ଖାଇବେ, ଆଉ କିଛି ଖାଇବେନି ନା ଛୋଟ ପିଲାମାନେ।
ଖାଇବେନି? କୋଉଠି ଆସି ପୂଜା କରିବେ?
ଏଇଠି ମାର୍କଣ୍ଡଙ୍କ ପାଖରେ ପୁଷ୍କରିଣୀରେ।
ମାର୍କଣ୍ଡ ପୁଷ୍କରଣୀ କଣ ପାଇଁ?
ମାର୍କଣ୍ଡ ପୁଷ୍କରିଣୀ ଭଲ, ପିଲାମାନଙ୍କର ଭଲ, ବାପା ମାଆଙ୍କ ପାଇଁ ଭଲ ହେବ କଲେ। ଆମେ ବି ପିନ୍ଧୁଛୁ, ଆମେ ବି ପିନ୍ଧିକି ପଳେଇ ଆସୁଛୁ। ଆଜିକାଲି ସବୁ ପିନ୍ଧିଲେଣି ବୋଲି ପିନ୍ଧନ୍ତି।
ଏଇଟା ଓଡ଼ିଆଣୀ ବେଶ ବୋଧେ।
ଓଡ଼ିଆଣୀ ଭେଷ, ହଁ, ଆମର
ଆଁ,
କଣ କଣ ପିନ୍ଧନ୍ତି ଏମାନେ, ଲଗାନ୍ତି ଏମାନେ,
ସେବାୟତ।
କଣ କଣ ସବୁ?
ଯୋଉ ଆଭୂଷଣ ଲଗାନ୍ତି?
ହଁ, ଆଭୂଷଣର ତ ସବୁ ପାଦରୁ ଗୋଡ଼ ଯାଏଁ, ମୁଣ୍ଡ ଯାଏଁ ପୁରା ଅଳକାଠୁ ଗୋଡ଼ରୁ ଗୋଡ଼ ଖୋଡ଼ୁ ପାହାଜିମା ବାଙ୍କି ବାହୁଡ଼, ମୁଣ୍ଡରେ ଅଳକାଠୁ ଆରମ୍ଭ କରିକିରି ଆଉ କାଠି ଡେଉରିଆ, ବାଜିବେନ୍ତ, ସୁନାର ସୋଳ, ରସୁଣ, ଅଣ୍ଟାରେ ଅଣ୍ଟମାଳ, ଦୁନିଆ ଜିନିଷ ଲଗାନ୍ତି, ଭୂଷଣ ହୁଅନ୍ତି ଆଉ ସୁନା ରୂପାରେ। ଆଉ 5 ଦିନ ଧରିକିରି।
କେତେ ଦିନ ଧରିକିରି ଏମିତି ଭୂଷଣ? 5 ମାର୍କଣ୍ଡ ପୁଷ୍କରଣୀ।
ହଁ, ମାର୍କଣ୍ଡ ପୁଷ୍କରିଣୀ କରନ୍ତି। ଘରେ କରୁଥିଲେ ବୃନ୍ଦାବତୀ ଗଛ ପାଖରେ। ତାପରେ ଏଇ 5 ଦିନଠୁ ପଞ୍ଚମୀ, ନେତ ପଞ୍ଚମୀଠୁ ଏଇଠି ପୁଷ୍କରିଣୀରେ ଏଠି ଆସି କରନ୍ତି। କିଛି ଖାଇବେନି ପିଇବେନି, ପୂଜା କରନ୍ତି।
ପିଲାମାନେ ନିଷ୍ଠାର ସହିତ,
ହଁ, ବ୍ରାହ୍ମଣ ଆମର ଆଈ ଘରର ସବୁ ସେ ବି ଭଲ ଦବା ନେବା ସବୁ ଏମିତି କରିବେ,
ହଁ, ମୁଁ ଗୋଟେ ମିନିଟ୍ ଖାଲି ବାଇଟଟା ନେଉଛି।
ନିଷ୍ଠାର ସହିତ।
ନିଷ୍ଠାର ସହିତ କରିବେ, କିଛି ଖାଇବେନି ପିଇବେନି।
ହଁ, ମୁଁ ସାଙ୍ଗେ ସାଙ୍ଗେ।
ଆଉ ବ୍ରାହ୍ମଣକୁ ଖାଇବାକୁ ଦେବେ, ଖେଚୁଡ଼ି ଆସିବ, ଖେଚୁଡ଼ି ବ୍ରାହ୍ମଣକୁ ଦେବେ। ଚାଲ, ବ୍ରାହ୍ମଣଙ୍କୁ ଖାଇବାକୁ ଦେବେ, ବ୍ରାହ୍ମଣ ଭୋଜନ ହେବ ପଞ୍ଚମୀ ଦିନ। ଶେଷ।